ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଟିକିରି ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଦୁଇଦିନିଆ ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ସମସ୍ତ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଟିକିରି ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲାରେ ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନ କିପରି ଅବାଧ ଓ ଶୃଙ୍ଖଳିତ ହେବ, ସେଥିପାଇଁ ଟିକିରି ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଟିକିରି ଥାନା ଅଞ୍ଚଳ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଠିକ୍ ରହିବ, ଏନେଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଫ୍ଲାଗ୍ ମାର୍ଚ୍ଚରେ ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିତା ବାଗ, ମନୋଜ କୁମାର ଜେନା, ମହେଶ୍ୱର ପାଇକ, ତ୍ରିନାଥ, ମହେନ୍ଦ୍ର ହଂସଦା ଓ ସହଯୋଗୀ ପୋଲିସ ସାଥୀମାନଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମିଶି ଟିକିରି, ଗରଦପୁର, ମାରିଭଟ୍ଟା, ଶଙ୍କରଡା, ତୟାପୁର, ପଞ୍ଚାଳି, ଉପରକୋଡ଼ିଗାଁ, ବାଙ୍କାମ୍ବ, ମାଙ୍କଡ଼ଝୋଲା, ପୋଡ଼ାପାଡ଼ି, ପୁହୁଣ୍ଡି, ନକଡ଼ିଗୁଡ଼ା, ବିଲାମାଲ, ନିଶଖାଲ ସମେତ ଟିକିରି ଥାନା ଅଧୀନରେ ଥିବା ଗାଁକୁ ପୋଲିସ ଫୋର୍ସ ଯାଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍।